Question କ'ଣ? Which country has proposed to create International Big Cat Alliance? International Big Cat Alliance ଗଠନ କରିବା ପାଇଁ କେଉଁ କଣ୍ଟ୍ରି ସେ ପ୍ରପୋଜାଲ ଦେଇଥିଲା? ଆର ରାଇଟ୍ ଆନ୍ସର ହେଉଛି ଫ୍ରେଣ୍ଡସ୍ ଆପଣଙ୍କର India. And next question, in India Project Tiger started in? ଭାରତରେ ଆପଣଙ୍କର ପ୍ରୋଜେକ୍ଟ ଟାଇଗର କେବେ ଆରମ୍ଭ ହେଇଛି? ଆର ରାଇଟ୍ ଆନ୍ସର ଯଦି ଆମେ ଦେଖିବା, ତେବେ ଆର ରାଇଟ୍ ଆନ୍ସର ହେଉଛି 1973, 1973 ମସିହା। 1973 ମସିହାରେ ଫ୍ରେଣ୍ଡସ୍ ଆପଣଙ୍କର ଭାରତରେ ପ୍ରୋଜେକ୍ଟ ଟାଇଗର ଷ୍ଟାର୍ଟ ହେଇଛି। ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି ବର୍ତ୍ତମାନ ବାଘମାନଙ୍କର ସଂଖ୍ୟା ବା ବାଘମାନଙ୍କର ଯୋଉ ପ୍ରୋଜେକ୍ଟ ଆରମ୍ଭ ହେଇଥିଲା ତାକୁ ନେଇକି ଯୋଉ ଅପଡେଟ୍ ବା ଯୋଉ ଲାଟେଷ୍ଟ ଇନଫର୍ମେସନ ଆସିଛି, ଆକୁ ତାକୁ ଦେଖିବେ ଆପଣମାନେ।
सर्वं खल्विदं ब्रह्म।
ଫ୍ରେଣ୍ଡସ୍, ଆପଣମାନେ ଗୋଟେ ଭିଡିଓ ବି ଦେଖୁଛନ୍ତି, ରାଇଟ୍, ଯେଉଁଠି ଭାରତରେ ବାଘମାନଙ୍କ ସଂଖ୍ୟା 2014ରୁ 2018ରେ କେମିତି ବଢିଲା ଆଣ୍ଡ 18ରୁ 22 କେମିତି ବଢିଲା, ସେଇଟା ଦେଖାହଉଛି।
जिनका अस्तित्व संसार में
କ୍ଲିୟରଲି ଆପଣଙ୍କୁ ଦେଖାହଉଛି ଗୋଟେ ଭିଡିଓ ମାଧ୍ୟମରେ।
जो कुछ भी है वो ईश्वर का ही स्वरूप है।
ଠିକ ଅଛି। ବର୍ତ୍ତମାନ ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ ଜଣେଇବି କି ସିନ୍ସ 2014, 2014ରୁ ଫ୍ରେଣ୍ଡ ଆପଣମାନେ ଯଦି ଦେଖିବେ, there has been an increase in the population of big cats in India. ପ୍ରଥମେ ଫ୍ରେଣ୍ଡସ୍ ବୁଝନ୍ତୁ ବିଗ୍ କ୍ୟାଟ୍ସ ମାନେ କଣ। ଫ୍ରେଣ୍ଡ, ବିଗ୍ କ୍ୟାଟ୍ସ ମାନେ କେବଳ କଣ ବାଘକୁ ବୁଝଉଛି? ନୋ ଫ୍ରେଣ୍ଡସ୍, ଆପଣ ବିଲେଇ ଜାଣିଛନ୍ତି, ରାଇଟ୍? ବିଲେଇ ପ୍ରଜାତିରେ ହିଁ ଫ୍ରେଣ୍ଡସ୍ ଏମାନେ ଯାଉଛନ୍ତି। ବାଘ, ସିଂହ, ପୁମା, ଜାଗୁଆର, ଲେପାର୍ଡ ଯୋଉ କଲରା ପତରିଆ ବାଘ, ଚିତା ବାଘ, ଏମାନଙ୍କୁ ଫ୍ରେଣ୍ଡସ୍ ଏମାନଙ୍କୁ ଆପଣଙ୍କର କଣ କୁହାଯାଏ? ବିଗ୍ କ୍ୟାଟ୍ ପପୁଲେସନ ବୋଲି କୁହାଯାଏ। କିଛିଟା information, 33% increase in tiger population from 2226 in 2014 to 2967 in 2018. 2014ରେ ବାଘମାନଙ୍କର ସଂଖ୍ୟା 2226 ଥିଲା, 2018ରେ ଏହା 2967ରେ ପହଞ୍ଚିଲା। 29% ଇନକ୍ରିଜ ଲାୟନ ପପୁଲେସନ ହେଇପାରିଲା, because 2015ରେ ଏହା 523 ଥିଲା, 2020ରେ ଏହା 674, 674 ହେଲା। ଆଗକୁ ଆସନ୍ତୁ, 63% ରାଇଜ ହେଇଛି ଲେପାର୍ଡ ପପୁଲେସନ। 2014ରେ 7910 ଥିଲା, 2018ରେ ଏମାନଙ୍କ ସଂଖ୍ୟା 12,852 ଥିଲା, ରାଇଟ୍? ଆଣ୍ଡ ୱାର୍ଲଡର first ever wild to wild, right, ଆପଣଙ୍କର transcontinental translocation of the big cat ମାନେ କଣ କହିଲେ? ଜଙ୍ଗଲରୁ ଅଣା ହେଲା, କୌଣସି ଜୁକୁ ନୁହେଁ। Africa continent, first Namibia, then ଆପଣଙ୍କର ସାଉଥ ଆଫ୍ରିକା, ୱାଇଲ୍ଡରେ ଥିଲେ, ଜଙ୍ଗଲରେ ଥିଲେ, ଏଗେନ୍ ଆମେ ଜଙ୍ଗଲରେ ଛାଡ଼ିଲୁ। କୁନୋ ନ୍ୟାସନାଲ ପାର୍କ ଆପଣମାନେ ଜାଣିଥିବେ। ବିଶ୍ୱରେ ପ୍ରଥମ ଥର ପାଇଁ ଏଇଟା ଫ୍ରେଣ୍ଡସ୍ 2022 ଭାରତ ହିଁ କଲା। ଆପଣଙ୍କୁ ଜଣେଇବି ଆଉ କିଛି ଇନଫର୍ମେସନ। କାଲି ଆପଣଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମର ଯୋଉ 50 ବର୍ଷ ବାଘ ପ୍ରୋଜେକ୍ଟକୁ ହେଇଗଲା, ସେଇ ଅବସରରେ ପାର୍ଟିସିପେଟ କରିଥିଲେ। ଓକେ, ଆଣ୍ଡ ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, with only 2.4% of the world land area, India contribute about 8% of the known global ଆପଣଙ୍କର biodiversity, and India is the largest tiger range. Okay, ବିଶ୍ୱରେ ଯଦି ଆପଣମାନେ ସବୁଠାରୁ ବଡ଼ ଟାଇଗର ରେଞ୍ଜ ଦେଖିବେ ନା, ତେବେ ଫ୍ରେଣ୍ଡସ୍ ଏଥିରେ ଆମ ଦେଶ ଭାରତ ଆସୁଛି। ଫ୍ରେଣ୍ଡସ୍, ଟାଇଗର ପପୁଲେସନ 2014 ରେ ଆପଣଙ୍କର 2226 ଥିଲା, 2022 3167 ଦେଖିପାରୁଛନ୍ତି। ଲାୟନ ପପୁଲେସନ 2014 523, ବର୍ତ୍ତମାନ ଏଇଟା 674 ରେ ପହଞ୍ଚିଲା। ଲେପାର୍ଡ, କଲରା ପତରିଆ ବାଘ, ଫ୍ରେଣ୍ଡସ୍ ଲେପାର୍ଡ ହଉଛି କଲରା ପତରିଆ ବାଘ, 2018 ରିପୋର୍ଟ 12,852 ରେ ପହଞ୍ଚିଲା, 14ରେ ଏଇଟା 7,910 ରେ ଥିଲା। ଠିକ ଅଛି। ଓକେ, ଆଣ୍ଡ ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି ବର୍ତ୍ତମାନ ବଡ କ୍ୱେଶ୍ଚିନ୍, ଭାରତରେ ସମୁଦାୟ କେତେ ବାଘ ଅଛନ୍ତି? ଫ୍ରେଣ୍ଡସ୍ ମନେ ରଖନ୍ତୁ, ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ। 2022 ଯୋଉ ସେନ୍ସସ୍ ରିପୋର୍ଟ ଆସିଲା, ଆଚ୍ଛା ବାଘ ମାନଙ୍କର ବି ସେନ୍ସସ୍ ହୁଏ, ବାଘ ମାନଙ୍କର ବି ଫ୍ରେଣ୍ଡସ୍ ଆପଣଙ୍କର ଜନଗଣନା ହୁଏ। ୟେସ୍ ଫ୍ରେଣ୍ଡ, ପ୍ରତି 4 ବର୍ଷରେ ଥରେ ହୁଏ। ଶେଷ ଥର ପାଇଁ 2018ରେ ହେଇଥିଲା, ଏଥରକ 2022ରେ ହେଲା। 2022ରେ ଫ୍ରେଣ୍ଡସ୍ ଆପଣଙ୍କର 3167, 3167 ଆପଣଙ୍କର ଟାଇଗର ଅଛନ୍ତି। ଏଥରକର ଏଇ ଯୋଉ ରିପୋର୍ଟ ଥିଲା, ଏଇଟା ଥିଲା fifth cycle, latest fifth cycle friends ଥିଲା, ଯାହାକି ଆପଣଙ୍କର ୱାଇଲ୍ଡ ମାନେ ଏଇଟା ଜଙ୍ଗଲରେ ଥିବା ମୁଁ ବାଘ ମାନଙ୍କ କଥା କହୁଛି, ଯାହାକି ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଏଇ ରିପୋର୍ଟକୁ ରିଲିଜ କଲେ। ଓକେ, 2018 ରିପୋର୍ଟ ରିଲିଜ ହେଇଥିଲା ଜୁଲାଇ 2019 ରେ, ଯେଉଁ ସମୟରେ ଫ୍ରେଣ୍ଡସ୍ ଆପଣଙ୍କର କଣ ହେଇଛି ନା 2967 ଥିଲା। ତେବେ 2018 ତୁଳନାରେ 2022 କୁ ଯଦି ଦେଖିବେ, ବାଘ ମାନଙ୍କ ସଂଖ୍ୟା 200 ବଢିଛି। ଓକେ, 2967, ବର୍ତ୍ତମାନ ଫ୍ରେଣ୍ଡସ୍ ଆପଣଙ୍କର 31 67 ପାଖାପାଖି ଫ୍ରେଣ୍ଡ ଆପଣଙ୍କର 200 ବଢିଛି 4 ବର୍ଷ ଭିତରେ ବାଘମାନଙ୍କ ସଂଖ୍ୟା। ଏଇଟା ଫ୍ରେଣ୍ଡ ଆପଣଙ୍କର 6.7% in the past 4 year। Friends, ଆପଣଙ୍କୁ ମୁଁ ଜଣେଇବି 2006ରେ 1411, 2010ରେ 1706, 2014ରେ 2226 ଆପଣଙ୍କର ବାଘମାନଙ୍କର ସଂଖ୍ୟା ଥିଲା। 2010ରେ ଫ୍ରେଣ୍ଡସ୍ ଆପଣଙ୍କର ସେଣ୍ଟ ପିଟର୍ସବର୍ଗରେ, ରାଇଟ୍, ସେଣ୍ଟ ପିଟର୍ସବର୍ଗ ଟ୍ରିଟିକୁ ନେଇକି, ଡିକ୍ଲାରେସନକୁ ନେଇକି ବାଘମାନଙ୍କ ସଂଖ୍ୟା କେମିତି ବଢାଯିବ, ଭାରତକୁ ଯୋଉ ଟାର୍ଗେଟ ଦିଆଯାଇଥିଲା ତାର ଯଥେଷ୍ଟ ପୂର୍ବରୁ ଭାରତ ସେମାନଙ୍କ ସଂଖ୍ୟାକୁ ବଢେଇ ପାଇଲା। ଆପଣଙ୍କୁ ଜଣେଇବି ଏହି ଅବସରରେ ଆପଣଙ୍କର ଏକ ସମ୍ମିଳନୀ ଅନୁଷ୍ଠିତ ହଉଥିଲା। ଏହି ସମ୍ମିଳନୀ କର୍ଣ୍ଣାଟକର ମୈସୁରରେ ଅନୁଷ୍ଠିତ ହଉଥିଲା, ଯାହାର ନାଁ ହଉଛି ଫ୍ରେଣ୍ଡ ଆପଣଙ୍କର International Big Cat Alliance। International Big Cat Alliance ଯୋଉ 3 ଡେ କନଫରେନ୍ସ ଥିଲା, ଯୋଉଠି ଫ୍ରେଣ୍ଡସ୍ ଆପଣଙ୍କର 7 ମେଜର ବିగ్ କ୍ୟାଟ୍, ଯୋଉ ବିగ్ କ୍ୟାଟ୍ରେ କିଏ କିଏ ଆସୁଛନ୍ତି ଆପଣଙ୍କର tiger, lion, leopard, snow leopard, puma, jaguar and cheetah. And in 2019, Modi has called for an alliance for global leader against the poaching and illegal wildlife trade in Asia. So that ମୁଁ ଆପଣ କଣ କହିଲି, international जो बिग कैट अलायंस ତାର प्रपोजल फर्स्ट ଯିଏ ଦେଇଥିଲେ ସେ friends prime minister Narendra Modi, ସେ कंट्री ହଉଛି फ्रेंड्स ଆପଣଙ୍କର ଇଣ୍ଡିଆ। ଆପଣଙ୍କୁ ଜଣେଇବି ବାନ୍ଦିପୁର ଟାଇଗର ରିଜର୍ଭ ଯୋଉଟା କି କର୍ଣ୍ଣାଟକରେ ରହିଛି, ତା ସହିତ ଫ୍ରେଣ୍ଡସ୍ ଆପଣଙ୍କର ଥେପ୍ପାକାଡୁ ଏଲିଫ୍ୟାଣ୍ଟ କ୍ୟାମ୍ପ ଆଉ ମୁଦୁମଲାଇ ଟାଇଗର ରିଜର୍ଭ କୁ ଭିଜିଟ କଲେ। ଇଏ ମୁଦୁମଲାଇ ଟାଇଗର ରିଜର୍ଭ ର ଫ୍ରେଣ୍ଡସ୍ ଆପଣଙ୍କର ଫଟୋ ଥିଲା, ଯୋଉ ମୁଦୁମଲାଇ ଏଲିଫେଣ୍ଟ ଆଉ ଯୋଉ ବାନ୍ଦିପୁର ଫଟୋ ଥିଲା, ଯୋଉଠି କି ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଏଠି ହାତୀ ମାନଙ୍କୁ ମଧ୍ୟ ଖାଇବାକୁ ଦଉଛନ୍ତି, ଯାହାର ନାଁ ଥିଲା ବୋମି ଆଣ୍ଡ ରଘୁ। ଆଗକୁ ଆସନ୍ତୁ, ଆପଣଙ୍କୁ ଜଣେଇବି ଆମର ଏଇ ଯୋଉ ଟାଇଗର ପ୍ରୋଜେକ୍ଟ ଥିଲା, ଏ ଟାଇଗର ପ୍ରୋଜେକ୍ଟକୁ ଫ୍ରେଣ୍ଡସ୍ ଆପଣଙ୍କର 50 ଇୟର୍ସ କମ୍ପ୍ଲିଟ ହେଲା, 50 ବର୍ଷ କମ୍ପ୍ଲିଟ ହେଲା, ବହୁତ ହି ସକ୍ସେସଫୁଲ ରହିଲା। 75% of the world tiger population can now be found in India and tiger reserve in the country spans 75,000 square kilometer. Friend, Bharat Azadi ka Amrit Mahotsav ପାଳନ କରୁଛି, 75ତମ ସ୍ୱାଧୀନତା ଦିବସ। ଆଉ ଏଇ ଅବସରରେ 75 ଇଣ୍ଡିଆର ଏକ lucky number, 75% of the world tiger population and 75,000 square kilometer ଏହା ବ୍ୟାପ୍ତ ବୋଲି ଫ୍ରେଣ୍ଡସ୍ ଏଠି କୁହାଯାଇଅଛି। ଫ୍ରେଣ୍ଡସ୍, ବାଘମାନଙ୍କର ଇତିହାସ ଯଦି ଆପଣ ଦେଖିବେ ନା, ଇଏ ଆଜି ନୁହେଁ, ହଜାର ହଜାର ବର୍ଷ ପୁରୁଣା। ଆପଣଙ୍କୁ ଜଣେଇବି ଗୋଟେ ସମୟ ଥିଲା ଯେଉଁ ସମୟରେ ଫ୍ରେଣ୍ଡସ୍ ଭାରତରେ ଆପଣମାନେ ବହୁତ ଚିତା ବାଘ ଦେଖୁଥିଲେ, ମୁଗଲ୍ସ ମାନେ ଚିତା ରଖୁଥିଲେ, ବଟ୍ ଚିତା ମାନଙ୍କୁ ଫ୍ରେଣ୍ଡସ୍ ମାରି ଦିଆଗଲା, ଚିତା ମାନଙ୍କ ସଂଖ୍ୟା ପୁରା କମିଗଲା, ଚିତା ମାନେ ବିଲୁପ୍ତ ପ୍ରାୟ ହେଇଗଲା। 1952 ଲାଷ୍ଟ ଟାଇମ୍ ପାଇଁ ଆପଣମାନେ ଚିତା ବାଘଙ୍କୁ ଫ୍ରେଣ୍ଡସ୍ ଆପଣ ନୋଟିସ୍ କରିଥିଲେ। ଦେନ୍ ତାପରେ ଭାରତ ଚିତା ବାଘ ବିଦେଶରୁ ଆଣିଲା ଆଉ ଆମ ଦେଶରେ ବର୍ତ୍ତମାନ ଛାଡ଼ିଛି, ଆପଣମାନେ ଏ ବିଷୟରେ ଜାଣିଛନ୍ତି। ଓକେ, ଆପଣଙ୍କୁ ଜଣେଇବି କି ଯେଉଁ କଥା ଆପଣଙ୍କୁ ମୁଁ ଜଣାଉଥିଲି କି ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଆପଣମାନେ ଦେଖିବାକୁ ପାଇବେ କ'ଣ ନା ବାଘ, ସେ ଫ୍ରେଣ୍ଡସ୍ ରାଜ୍ୟ ହେଉଛି ମଧ୍ୟପ୍ରଦେଶ 526। ଦେନ୍ ତାପରେ ଫ୍ରେଣ୍ଡସ୍ ଆପଣଙ୍କର ଆସିବ କର୍ଣ୍ଣାଟକ 524। ଦେନ୍ ତାପରେ ଫ୍ରେଣ୍ଡସ୍ ଆପଣଙ୍କର କେଉଁ ଷ୍ଟେଟ୍ ଆସିବ ସେ ବିଷୟରେ ଟିକେ ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ଉତ୍ତରାଖଣ୍ଡ ବୋଧେ ଆପଣଙ୍କର ଆସିବ, ଠିକ ଅଛି। Okay, so that international Big Cat Alliance କଥା ତ ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇଲି, ଠିକ ଅଛି। ମଧ୍ୟପ୍ରଦେଶରେ ୟେସ୍ ରିପୋର୍ଟ ଅଛି, ମଧ୍ୟପ୍ରଦେଶରେ 526, କର୍ଣ୍ଣାଟକରେ 524, ଆଉ ଉତ୍ତରାଖଣ୍ଡରେ ଆପଣଙ୍କର 442 ବାଘ ଅଛନ୍ତି। କ୍ୱେଶ୍ଚିନ୍ ଆସୁଛି, ସାର୍ ଓଡ଼ିଶାରେ କେତେଟା ବାଘ ଅଛନ୍ତି? ଓଡ଼ିଶାରେ 28ଟି ବାଘ ଅଛି। ସାର୍ ଓଡ଼ିଶାରେ କେଉଁଠି କେଉଁଠି ବ୍ୟାଘ୍ର ଅଭୟାରଣ୍ୟ ବା ଟାଇଗର ରିଜର୍ଭ ଅଛି? ଓଡ଼ିଶାରେ ଦିଟା ଜାଗାରେ ଅଛି। କୋଉଠି କୋଉଠି? ଗୋଟେ ହଉଛି ଶିମିଳିପାଳ, ଗୋଟେ ହଉଛି ସାତକୋଶିଆ। ଆଉ ଗୋଟେ କିଛି ହବ? ୟେସ୍, ସମ୍ବଲପୁର ଦେବ୍ରିଗଡ଼ ହବାକୁ ଯାଉଛି, ଏ ପର୍ଯ୍ୟନ୍ତ ହେଇନାହିଁ। ଆପଣଙ୍କୁ ଜଣେଇବି ନୟାଗଡ଼, ଗଞ୍ଜାମ, କନ୍ଧମାଳ, ବୌଦ୍ଧ ଜିଲ୍ଲାକୁ ଲାଗି ରହିଥିବା ଜଙ୍ଗଲରେ ତିନିଟି ମହାବଳଙ୍କ ଉପସ୍ଥିତି କ୍ୟାମେରାରେ କଏଦ ହୋଇଛି। ଶିମିଳିପାଳ ଅଭୟାରଣ୍ୟକୁ ଲାଗି ଜଙ୍ଗଲ ବାହାରେ ଦୁଇଟି ବାଘ ରହିଥିବା ଆଜି କେନ୍ଦ୍ର ସରକାରଙ୍କୁ ପ୍ରକାଶିତ ବାଘ ଗଣନା ରିପୋର୍ଟରେ ଦର୍ଶାଯାଇଛି। 4 ବର୍ଷ ମଧ୍ୟରେ ଓଡ଼ିଶାରେ 4ଟି ମହାବଳର ବାଘର ମୃତ୍ୟୁ ହୋଇଥିଲେ ମଧ୍ୟ ସଂଖ୍ୟା ସ୍ଥିର ରହିଛି। ଦେଶର 12ଟି ସର୍ବୋତ୍କୃଷ୍ଟ ବ୍ୟାଘ୍ର ଅଭୟାରଣ୍ୟ ମଧ୍ୟରେ ଓଡ଼ିଶାର ଶିମିଳିପାଳ 11ତମ ସ୍ଥାନରେ ରହିଛି। ଆପଣଙ୍କୁ ଜଣେଇବି 2006ରେ ଓଡ଼ିଶାରେ 45ଟି ବାଘ ରହିଥିଲେ, ପରବର୍ତ୍ତୀ ଅବସ୍ଥାରେ 2010ରେ 32କୁ ଖସି ଆସିଲା, 45ରୁ 32 ହେଲା। 2014ରେ 28 ରହିଥିଲା, 2018ରେ 28 ରହିଲା, ମାନେ 14 28, 2018 28 and again friends ଆପଣଙ୍କର 2022ରେ ଓଡ଼ିଶାରେ ବାଘମାନଙ୍କ ସଂଖ୍ୟା 28ରେ ହିଁ ଅଛି। କ୍ଲିୟର?
ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି, ବର୍ତ୍ତମାନ ଟାଇମରେ ଅନଏକାଡେମୀରେ ଏକ ଅଫର୍ ଚାଲିଛି। ଅନଏକାଡେମୀର ସବୁ ସବସ୍କ୍ରିପସନ୍ ଉପରେ, ଏମିତିକି ଷ୍ଟୋର ବ୍ୟାଚ୍ ଉପରେ ଆପଣଙ୍କୁ 20% ଡିସକାଉଣ୍ଟ ମିଳିବ। ୟେସ୍ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ରେଫରାଲ କୋଡ୍ BB Swain live use କରୁଛନ୍ତି, ଏପ୍ରିଲ 14 ପର୍ଯ୍ୟନ୍ତ ଆର ଭ୍ୟାଲିଡିଟି ରହିବ। ଯେଉଁ 14 ତାରିଖ ଭିତରେ ହିଁ ଆପଣଙ୍କୁ ଏଇ ଅଫର ଭ୍ୟାଲିଡିଟି ରହିବ, ଯଦି ଆପଣମାନେ ବେନିଫିଟ୍ ନେବା ପାଇଁ ଚାହୁଁଛନ୍ତି, ଯୋଉଠିକି ଫ୍ରେଣ୍ଡସ୍ ଆପଣମାନେ ବହୁତ ବଡ଼ ଡିସକାଉଣ୍ଟ ପାଇପାରିବେ। ତା ସହିତ ଆପଣଙ୍କୁ ଜଣେଇବି କି ଅନଏକାଡେମୀରେ 10 ଏପ୍ରିଲରୁ ଏକ ନୂଆ ବ୍ୟାଚ୍ କୋର୍ସ ଆରମ୍ଭ ହେଉଛି, ଯାହାର ନାଁ ହେଉଛି ଚାମ୍ପିୟନ୍ସ ବ୍ୟାଚ୍ POJ ପାଇଁ। ଫ୍ରେଣ୍ଡସ୍, ଆପଣଙ୍କର ଏକ 60 ଡେଜ୍ର କ୍ରାସ୍ କୋର୍ସ, ଯାହାକି ଆପଣମାନେ 1599 ଟଙ୍କାରେ ଆଭେଲେବଲ୍ କରିପାରିବେ, ଯାହାର ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ରେଫରାଲ କୋଡ୍ BB Swain ଲାଇଭ୍କୁ ୟୁଜ୍ କରିବାକୁ ଭୁଲିବେ ନାହିଁ। ଆର ଲିଙ୍କ ଆପଣଙ୍କୁ କମେଣ୍ଟ ସେକ୍ସନରେ ମଧ୍ୟ ପିନ୍ କରିଦିଆଯାଇଥିବ। ଓକେ, ଯାହାକି 10 ଏପ୍ରିଲରୁ ଷ୍ଟାର୍ଟ ହେଉଛି, ଯେଉଁଥିରେ ମୁଁ ଆଜିଠାରୁ ଆପଣଙ୍କର ଜିକେ କ୍ଲାସ୍ ନେଉଛି। ମୋ ବ୍ୟତୀତ ମ୍ୟାଥମେଟିକ୍ସ, ଇଂଲିଶ, କମ୍ପ୍ୟୁଟର ଆଉ ଓଡ଼ିଆକୁ କଭର କରାଯାଉଛି। ଆ ପୂର୍ବରୁ ଯେଉଁ ସବୁ ବ୍ୟାଚ୍ କୋର୍ସ ଅଛି, POJ ର ଯେଉଁ ବ୍ୟାଚ୍ କୋର୍ସ ଆ ପୂର୍ବରୁ ଥିଲା, ତାକୁ ବର୍ତ୍ତମାନ ଆପଣମାନେ 1421 ଟଙ୍କାରେ ଆକ୍ସେସ୍ କରିପାରିବେ। ସେମିତି ଆପଣଙ୍କର RI, ARI, ଅମିନ 1421 ଟଙ୍କାରେ ଆକ୍ସେସ୍ କରିପାରିବେ। ହାଇକୋର୍ଟ ASO ହଉ ବା ଓସିଏସ୍ ଓମାସ ହଉ, ଏ ସବୁକୁ ଯଦି ଆପଣମାନେ ଗୋଟିଏ ସିଙ୍ଗଲ ସବସ୍କ୍ରିପସନ୍ ଜରିଆରେ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ এই ରେଫରାଲ କୋଡ୍ ଜରିଆରେ ମହାପ୍ୟାକ୍କୁ ମଧ୍ୟ ସବସ୍କ୍ରାଇବ କରିପାରିବେ। ଡେରି କାହିଁକି? ଏବେ ହିଁ ଅନଏକାଡେମୀକୁ ସବସ୍କ୍ରାଇବ କରନ୍ତୁ।